ଡାକ୍ତରଖାନାରେ ଆମ୍ବୁଲାନ୍ସ ନାହିଁ, ହନ୍ତସନ୍ତ ହେଉଛନ୍ତି ରୋଗୀ। ଲୋଇସିଂହା ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଏଠିକାର ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବା ଜଣାପଡ଼ିଛି। ଲୋଇସିଂହା ଡାକ୍ତରଖାନାକୁ ପ୍ରତ୍ୟେକ ଦିନ ବଲାଙ୍ଗୀର, ବରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଶହ ଶହ ରୋଗୀ ଆସି ଚିକିତ୍ସିତ ହେଉଥିଲେ ମଧ୍ୟ ପ୍ରଶାସନ ନୀରବ ଯୋଗୁଁ ନିରୀହ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହି ଡାକ୍ତରଖାନାରେ ପୂର୍ବରୁ ଏକ ଆମ୍ବୁଲାନ୍ସ ଥିଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ନ ହେବା ଯୋଗୁଁ କିଭଳି ଭାବରେ ଡାକ୍ତରଖାନାର ପଛପଟରେ ପଡ଼ି ରହିଛି ଦେଖନ୍ତୁ। ମାହେଶ୍ୱରୀ ସଂଗଠନର ସଭାପତି ଦେବାଶିଷ ବିଷୋୟୀ ଏହି ଡାକ୍ତରଖାନାକୁ ଶୀଘ୍ର ଏକ ଆମ୍ବୁଲାନ୍ସ ଦେବା ପାଇଁ ଦାବି କରିଥିବା ବେଳେ ସମାଜସେବୀ ଲାଲମନ ନାଗ ଆମ୍ବୁଲାନ୍ସ ନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ ବୋଲି କହିଛନ୍ତି। ଏ ଦିଗରେ ସ୍ଥାନୀୟ ଲୋକପ୍ରତିନିଧି ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।